ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜି ଗୋଟେ ଜବରଦସ୍ତ ଖାଇବାରେ ଆପଣମାନଙ୍କୁ welcome.
Welcome.
ଆଶା କରୁଛୁ କଣ?
କଣ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ। କହି ରଖୁଛୁ, ଯଦି ଆମ
ଆମ ଆଡ଼େ ଇଆଡ଼େ ବର୍ଷା ହଉଛି ଟିକେ, ଆପଣ ଆଡ଼େ ସିଆଡ଼େ ବର୍ଷା ହଉଥିବ ନା ଆମେ ଜାଣିନୁ ନା କଣ?
3 ଦିନ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।
ଆଜି ଆମର କଣ ହେଇଛି?
ତାକି ଯେତେବେଳେ ଏମିତି ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ମୁଁ ତ କଣ, ତମେ କେରା ରଖୁଛ?
ଆଜି ଆମର କଣ ହେଇଛି?
ତମେ କଣ କହୁଛ? ଆମ ଚ୍ୟାନେଲ ନାଁ ଟିକେ କହିଦିଅ।
ଆମ ଚ୍ୟାନେଲ ନାଁଟା କହି ରଖୁଛି, ଶୁଣନ୍ତୁ କଣ?
ପ୍ରଦୀପ ପ୍ରଜ୍ଞା
ଇଟିଂ ଚ୍ୟାନେଲ। ଜମାରୁ ବି ଭୁଲିବେନି ଆଁ?
ଏ ଜଲଜିରା ଆଣିଛ?
ଜଲଜିରାଟା ଟିକେ ଲାଷ୍ଟ ଟିକେ ସ୍ପାଇସ୍ ଅପ୍ କରିକିରି ହଜମ କରିବି।
ମାଖନ ମାଖନ ଧରି ପିଆ ହବ ତ ଏଇଠି ଦେବି।
ତୁ ଆଉ ଏତେ ସାଙ୍ଗମାନଙ୍କୁ ଏତେ ମାନେ ଓରିଏଣ୍ଟେଡ୍ କରନା, କଣ ହେଇଛି ଆଗ ଟିକେ କହିଦେ ଆଜି।
ଆମର ହେଇଛି ଦେଶୀ ଉଷୁନା ଭାତ, ତାପରେ ଲଙ୍କା, ପିଆଜ, ତାପରେ ଇଏ ହଉଛି ମାଛ ମୁଣ୍ଡ ପଡ଼ିକି ଗୋଟେ ଛେଚେଡ଼ା।
ମାଛ ଘାଣ୍ଟିଆ, ଛେଚେଡ଼ା, ମହୁର, କିଏ କେତେ ପ୍ରକାର କୁହନ୍ତି ଆମର।
ମୁଢ଼ି ଘାଣ୍ଟ।
କିଏ କେତେ ପ୍ରକାର କୁହନ୍ତି, ଆମର କଣ?
ଆମର ମାଛ ମୁଣ୍ଡ ପଡ଼ି ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ହେଇଛି, ହେଲା। ତ ଏବେ ଆମେ ଦେଖିବା।
କି ମାଛ ତ କହିଲା?
ମାଛ ଭେରାଇଟି ମାଛ ପଡ଼ିଛି ଆଉ ହେଲା।
ସେ କଣ ଚମ୍ପା ମାଛ, ଆଉ ଗୋଟେ ଆଜି କଣ ଲମ୍ବା ଲମ୍ବା ସେଟା କଣ?
ସେ ଆଡ଼ିଥିଲି ଭାକୁର ମୁଣ୍ଡ ପଡ଼ିଛି ତା ଦେହରେ। ତାପରେ ଏଇ ଯୋଉ ରୂପଚାନ୍ଦି ମାଛ, ସେ ମାଛ ପଡ଼ିଛି, ଆଉ ପାଣିଆଖିଆ ମାଛ ପଡ଼ିଛି, ହେଲା। ମିକ୍ସ ମାଛ।
ଏ ଚାରି ପ୍ରକାର ପଡ଼ିଛି। ମୁଁ କହିଲି ଚୁଙ୍ଗୁଡ଼ି ଆଣିବ ନା, ଚୁଙ୍ଗୁଡ଼ି ଏରା କଣ ପଡ଼ିଛି?
ଚୁଙ୍ଗୁଡ଼ି ଖାଇ ଗୁଙ୍ଗୁଡ଼ି ମାରିବ। ତବେ ଆମେ ଦେଖିବା।
ଯୋଉ ଥଣ୍ଡା ଥଣ୍ଡା ପାଗ ଦେଇଛି ବୋଲ, ରାକ୍ଷସ କାମୁଡ଼ି ଦେଲୁ ଆଗ।
ରାକ୍ଷସ ରାକ୍ଷସୁଣି ପିଇଗଲା ସବୁ। ମୁଁ ଟିକେ ଚାଖିଦି।
ଆଉ ଗୋଟେ ପିଇବା, ତଣ୍ଟିଟା ଟିକେ ଓଦା କରିଦେଲେ ସେଟା ଟାଣିବ।
ତ ଏବେ ମୁଢ଼ି ଘାଣ୍ଟଟା ଟିକେ ଚାଖିବା କେମିତି ଆମର କରିଛନ୍ତି। ଆମେ ତ ସାରଞ୍ଜାମ ଦେଲୁ, କରିବା ବାଲା ଏମାନେ।
ଓ, କଣ ଲାଗୁଛି ରେ ଭାଇନା?
ଆ କଣ ଲାଗୁଛି ରେ ନାରାୟଣ? ତବେ ଆମେ ଖାଇବା ଷ୍ଟାର୍ଟ କରିବା।
ପୁରା ବିଶ୍ୱାସ କରିବେନି ସାଙ୍ଗମାନେ, ପୁରା ଭୋଜି ଷ୍ଟାଇଲ୍।
ହଁ ବା, ମସ୍ତ ହେଇଛି।
ବଡ଼ ବଡ଼ ହୋଟେଲ ମାନେ ଆଗରେ ହାର ମାରିଯିବ ମୋ ଆଗରେ।
ମାନେ ମାମା ହାତରେ।
ରୋଷେଇ ଆମ ଆଗରେ ହାର ମାରିଯିବ।
ମାମା ହାତ ତିଆରି ମୁଢ଼ି ଘାଣ୍ଟ।
ରୋଷେଇ ହାର ମାନିଯିବ। ଭୋଜି ଭାତ ହେଲେ ମତେ ଡାକିବ।
ସତ କଥା ଫ୍ରେଣ୍ଡସ୍, ଦାନା ଲାଗୁଛି, ଦାନା ଲାଗିଛି, ମିଛ କହିବିନି, ଗର୍ବ କରି କୁହନ୍ତି।
ନା।
ବହୁତ ବଢ଼ିଆ ଲାଗୁଛି ମୁଢ଼ି ଘାଣ୍ଟଟା କରିଛି, ମସ୍ତ ବାସ୍ନା, ବାସ୍ନା ତ ବାସ୍ନା।
ମୁଁ ଭାବି ପାରୁନି, ମୁଁ ବି ଇମାଜିନ୍ କରିପାରୁନି ମୁଁ ଏତେ ସୁନ୍ଦର ବଢ଼ିଆଟା କରିପାରେ। ଗର୍ବ ଗର୍ବ। କଲର ତ ନାହିଁ ନା, ଟେକି ଦେଇଥାନ୍ତେ ଓନି ଉଡ଼େଇଦବା।
ମୁଁ ଖାଉଛି, ତୁ ଆମ ସାଙ୍ଗମାନେ ସେ ଏନ୍ଜୟ କରିବ। ଖାଇଦେବି।
ସମ୍ଭାଳି ପାରୁନ କି?
ଖାଲି କଣ୍ଟା ଗୁରା।
ଦେଖ, ଏଠି କଣ କରିବ କର।
ନା, ମୁଁ କହିଲି ଘାଣ୍ଟରେ ତ କଣ୍ଟା।
ଆଉ ପୁଣି?
କିଛି କହିଲି।
ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ପଛ ବ୍ୟାକଗ୍ରାଉଣ୍ଡ ଯୋଉ ରେଟ୍ରେ ଖରାପ।
କଣ କରିବା?
ତକିଆ, ଚିଆର, ବେଗ।
ଯାହା ଯେମିତି ଆମର ଯେମିତି ସୁବିଧା ନା।
ବାସ୍, ଗରିବର କଥା ଯାହା ଯେମିତି ଅଛି ନା କଣ। ଝରକା ଜାଲି ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ। ଖଟ ଉପରେ ମୋ ପୁଅ ଶୋଇଛି, ଦେଖାଯାଉଛି ଟିକେ, ତା ଗୋଡ଼ ହାତ ଟିକେ ଦେଖାଯାଉଥିବ।
ସେଟା ଖାଇକି ଶୋଇପଡ଼ିଛି ସେପଟ କଣ।
ଥଣ୍ଡା ଥଣ୍ଡା ପାଗ ଦେଇଛି ନା। ତାପରେ ନିଦ ନହେଲେ ହବ ଆଉ।
ଟ୍ୟୁସନ ତ ନାହିଁ ଆଉ।
ଜଲଜିରା ଥଣ୍ଡା ପଛରେ ଦିଆ। ମାଖନ ଦେଇଦବ ଟିକେ।
ଖାଇସାରିଲା ପରେ। ମୋତେ ଟିକେ ଦଉନୁ ପାଣି।
କେଡ଼େ ବଡ଼ ବୋତଲ ଉଠେଇ ପିଇ ଦେଇଛି। ସେଥିରେ କ'ଣ ଅଛି? ହଁ।
ମୁଁ ତ ଖାଉଛି, ତୁ ଖା। ସବୁ ମୁଣ୍ଡ ଫୁଣ୍ଡ ସବୁ ଚୁନା କରିଦେଇଛୁ ଆଁ? ଡାଲି ଗୋଟାରେ ଘୋଟି ଦେଇଛୁ କି ଆଁ?
ହେ, ଡାଲି ଗୋଟେ କଥା କହିବ।
ମାଛ ଗୋଟେ ସବୁ ଘାଣ୍ଟେଇ ଦେଇଛି, ମୁଣ୍ଡ ଫୁଣ୍ଡ ସବୁ ମାନେ ଚୁନା ହେଇଗଲା ଘାଣ୍ଟ ଆଉ।
ମତେ କହିଛ ମାନେ ମାଛ ଘାଣ୍ଟ ମାନେ ମୁଁ ଘାଣ୍ଟିକି ଥୋଇଦେବି, ଥୋଇ ଦେଇଛି ନା ଆଉ।
ବଢ଼ିଆ ହେଇଛି। ଖାଲି ମାଛ ଗୁରା ମାନେ ଯୋଉ ଦରାଣ୍ଡିକି ଉଣ୍ଡାଳିକି ଯେମିତି ମାଛ ଧରନ୍ତି, ସେମିତି ଉଣ୍ଡାଳି ଖାଇବା ଆଉ। ହୁଁ, ତୋ କହିବା କଥା ସେଇଆ ଆଁ?
ଫିସ୍ ମାଛ ଖାଇବ?
ଆଗରେ ଆଜି ଫିସ୍ ମାଛ ଆଜି ଫିକା ପଡ଼ିଯିବ। ମାମା ହାତ ତିଆରି ମୁଢ଼ି ଘାଣ୍ଟ ଆଗରେ ଫିସ୍ ମାଛ ଫିକା ପଡ଼ିଯିବ। ଆକ୍ଚୁଆଲି ଏତେ ଟେଷ୍ଟ ହେଇଛି, ମାଛ ଆଗରେ କିଛି ନୁହଁ।
ରୋଷେଇଆ ପଛରେ ରହିବେ କୁହ ମାମା।
ମାମା ଆଗ।
ବଡ଼ ବଡ଼ ରୋଷେଇଆ ବି ମୋ ପଛରେ ରହିବେ, ମୁଁ ଆଗରେ।
ତାମାନେ କ'ଣ ରୋଷେଇ କଲ କଲ ଧରିଆ?
ହଁ।
ହୁଁ।
ନାଇଁ ତ କଣ ମତେ ଥଟ୍ଟା କରୁଛ? ସେ ମାନୁନ ସାଙ୍ଗମାନଙ୍କ ଘରେ। ମଉର ମଉର ଭଳିଆ ହେଇଛି, ଘାଣ୍ଟ ଘାଣ୍ଟ ଭଳିଆ ହେଇଛି।
ମୁଁ ତ ଭାତ ସେଥିପାଇଁ ଖାଉନି, ଖାଲି ଘାଣ୍ଟ ଖାଇଯାଉଛି।
କଣ କହିଲା? ମଉର କହନ୍ତି ନା ଘାଣ୍ଟ କହନ୍ତି ନା କଣ କହିଲା? ହୁଁ? କଣ ବାକି କଣ?
ହୁଁ, କ'ଣ କହିବି?
ମଉର ଘାଣ୍ଟ କଣ କହିଲା?
ଆଟା କେତେ ନାଁ ବା କହିଲି।
କେତେ ନା?
କି ଘାଣ୍ଟ କି ଛେଚଡ଼ା, ଆମର ଯେମିତି ମୁଢ଼ି ଘାଣ୍ଟ କହୁ।
ଆମର ମୁଢ଼ି ଘାଣ୍ଟ। ବଡ଼ ବଡ଼ ମାଛ ବା, ମାଛ ପିସ୍ ଗୁରା ହେଇଛି ଏଠିକି ଏଠିକି। ବାକି କଞ୍ଚା ଲାଗିବ ଆଉ ରେଡ଼ି।
ଖାଇଦେ। ଭଲ ଟିକେ ପାଣି ଟିକେ।
ନିଅ।
ହଁ।
ହଁ ଭାଇ।
ଆଁ?
ଆଣି ଖାଇବ?
ଖାଉନୁ।
ମୁଁ ଖାଇବି।
ହୁଁ, କାଇଁ?
ମୁଁ ଖାଇଚାଲିଛି, ଗପି ଚାଲିଛି, ତାପରେ କିଛି ହଉନି।
ନା ସାଙ୍ଗମାନେ, ଏ ପେଟ ପୁରୀ ଖାଉନି କାହିଁ ଗଲ? ଲାଷ୍ଟକୁ ଥଣ୍ଡା ପିଇବ ତ ରୋଲ, ମୁଁ ତ ଜାଣିନି, ସେଥିପାଇଁ ଖାଇଦେଲା ପିଇ ପାରିବନି, ସେଥିପାଇଁ ଖାଇବା ଇଏ କରିଦେଉଛି।
ନା ବା।
ନା ବା, ମୁଁ ତ ଚିହ୍ନିନି। ତୁମ ସ୍ତ୍ରୀ ତି ମୁଁ ତ ମୁଁ ପୁଣି ତୋତେ ଚିହ୍ନିନି, ପକ୍କା ଚାଲେ।
ଦାଙ୍ଗିଣି। ଆଉ ଧର, ଗିଲାସ ଥଣ୍ଡା ପିଇବି ନା ନାଇଁ?
ମାନିଲା।
ମାଛ ନିଅ।
ଏବେ ମାନୁନଥିଲୁ।
ଧର ଧର, ମାଛ ଧର, ମାଛ ଧର।
ରଖୁନୁ।
ନେ ଧର।
ହଁ, ଟିକେ ଖଣ୍ଡେ ଥିଲା, ଦେଇଛୁ, କାଇଁ ବେକାରଟା ନିନ୍ଦିବି? ଛୋଟିଆ ଖଣ୍ଡେ ତ ଅଛି ଆଉ।
ଭାତ ଖାଇବେ।
ରଖିଦେ।
ଥାଳି ସଫା କର।
ର, ମୁଁ ଖାଇ ପୁରା। ଆଉ ଭାତଟା ହବ କଥା।
ଭାତ ପୁରା ଚାଟି ଚାଟିଆ ଖାଇଦେଲେ ଆଉ। ହେଇଗଲା।
ଥାଳି ଏକ୍ସଚେଞ୍ଜ କରିଦେଲି ଲାଷ୍ଟକୁ।
ଘାଣ୍ଟ ଏତେ ବଢିଆ ହେଇଛି।
ବସୁଛୁ କାହିଁକି? ଜଲଜିରା ଟିକେ ଚିହ୍ନୁ ବାପା, ତୋର ଉପରକୁ ଉଠିଲେ ମୋତେ କହିବୁନି, ସେ ଅନୁସାରେ ଅଳ୍ପ ଅଳ୍ପ କରି ପକେଇବୁ।
ପାଟି ଚିରି ଦଉଛି।
ହୁଁ। ପୁରା ଥଣ୍ଡା ପିଇବଲି ଭାତ ଖାଇଲାନି। ମୋର ମୁଁ ପକେଇବି।
ପୁରା ହଜମ କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା ପେଟ ଭିତରେ।
ଦିଅ।
ଏ ସେଇଟା ଧର। ହଲେଇ ଦେଲେ ଟିକେ ଫେଣ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ରାଜାଘର ଖାଇବା, ମୁଢ଼ି ଘାଣ୍ଟ, ଉଷୁନା ଭାତ। ତ ନାଇଁ, ସେତେ ବଡ଼ ଏତେ ବଡ଼ କଥା କହିବାଟା ଭଲ ନୁହଁ, ଆମେ କରିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଜୋରଦାର ବୋବାଲିଆ ଭିଡ଼ିଓରେ। କ'ଣ ବା ରହୁଛୁ।
ରହୁଛି।